ସୁପ୍ରଭାତ ପିଲାମାନେ, ମୁଁ ତମର ଏବେ ପ୍ରଥମ ଶ୍ରେଣୀର ସାମାଜିକ ପଢ଼େଇବି। ସାମାଜିକ ଆମର ପଢ଼ା ସରିଯାଇଥିଲା। ଆମ ଗଛଲତା ବିଷୟରେ ତମର ପଢ଼ା ହେଇଯାଇଛି ଆଉ ତମେମାନେ ସବୁ ପ୍ରଶ୍ନ ଉତ୍ତର ଖାତାରେ କରିଦେଇଥିବ, ବହିରେ ମଧ୍ୟ କରିଦେଇଥିବ। ତାପରେ ବିଷୟ ଅଛି ଆମ ପୋଷାକ। ଆମ ପୋଷାକ ହେଲେ କଣ ନା ଆମେ କୋଉ ପ୍ରକାର ସବୁ ପୋଷାକ ପିନ୍ଧିଥାଉ। ସବୁ ଋତୁ ଅନୁସାରେ ପୋଷାକ ପତ୍ର ଚେଞ୍ଜ ହୁଏ। ତମେ କଣ ବର୍ଷା ଋତୁରେ, ଏ ଶୀତ ଋତୁରେ କଣ ଗରମ ପୋଷାକ ପିନ୍ଧିପାର କି ଗରମ ଦିନରେ ଶୀତ ପୋଷାକ ପିନ୍ଧିପାର? ସେମିତି ପୋଷାକ ବିଭିନ୍ନ ପ୍ରକାର ଅଛି, କେଉଁ ଋତୁରେ କେଉଁ ପୋଷାକ ପିନ୍ଧାଯାଏ। ମଣିଷ ତାର ଲାଜ ଢାଙ୍କିବାକୁ କେବଳ ପୋଷାକ ପିନ୍ଧେ ନାହିଁ, ଖରା, ବର୍ଷା, ଶୀତ, କାକରରୁ ରକ୍ଷା ପାଇବା ପାଇଁ ସେ ପୋଷାକ ପିନ୍ଧିଥାଏ। ତାହେଲେ କଣ ଲୋକମାନେ କାହିଁକି ପୋଷାକ ପିନ୍ଧନ୍ତି? ତାହେଲେ ଖରା, ବର୍ଷା ଆଉ ଶୀତ କାକରରୁ ରକ୍ଷା ପାଇବା ପାଇଁ ପୋଷାକ ପିନ୍ଧନ୍ତି। ଲୋକ ନିଜର ନିଜର ପସନ୍ଦ ଅନୁସାରେ ପୋଷାକ ପିନ୍ଧିଥାନ୍ତି। ହେଲା, ଲୋକମାନେ ହଉ, ପିଲାମାନେ ହୁଅନ୍ତୁ, ଯିଏ ବି ହୁଅନ୍ତୁ, କଣ କରନ୍ତି ସେମାନେ ନିଜ ନିଜର ପସନ୍ଦ ଅନୁସାରେ ପୋଷାକ ପିନ୍ଧିଥାନ୍ତି। ତମର ପସନ୍ଦ କଣ ହଉଥିବ ତମେ ପିନ୍ଧିବ, ତମ ବାପାଙ୍କର କଣ ପସନ୍ଦ ହଉଥିବ ସେ ପିନ୍ଧିବେ। ତାହେଲେ ପରିବାର ଯେତେ ସଦସ୍ୟ ଅଛନ୍ତି ତାଙ୍କର ସବୁ ପସନ୍ଦ ଅଲଗା ଅଲଗା ଥିବ, ହେଲା, ପୋଷାକ ପତ୍ର ପିନ୍ଧିବାରେ। ତାହେଲେ ପସନ୍ଦ ଅନୁସାରେ ସମସ୍ତେ ପୋଷାକ ପିନ୍ଧିଥାନ୍ତି। ପୋଷାକରୁ ମଣିଷର ବୃତ୍ତି ବିଷୟରେ ଜାଣିହୁଏ। ପୋଷାକରୁ ମଣିଷର ବୃତ୍ତି ବିଷୟରେ ଜାଣିହୁଏ। ତାହେଲେ କିଏ କୋଉ କମ୍ପାନୀରେ, ଏବେ ତ ସବୁ ଯୋଉଠି ଯିଏ କାମ କରୁଛି ତାଙ୍କର ପୋଷାକ ହେଇଗଲାଣି। ଯୋଉ କମ୍ପାନୀ ଯିଏ ଚାକିରି କରିବ କି କୋଉଠି କଣ ଟ୍ରେନିଂ ନେବ, ଯାହା ବି ହେଲେ କି ସ୍କୁଲରେ ସବୁ ଦେଖ, ଆମ ସ୍କୁଲରେ ପୋଷାକ କେମିତି, ଆମ ଗୁରୁମା ମାନଙ୍କର ପୋଷାକ ଯେମିତି ଅଲଗା, ସ୍କୁଲରେ ସେମିତି ପୋଷାକ ଅଲଗା ପ୍ରକାର, ବିଦ୍ୟାଳୟର ପୋଷାକ ଅଲଗା, ଅଫିସରେ ଚାକିରି କରୁଥିବା ଅଲଗା, ଆଉ ସୈନିକ ମାନଙ୍କର ପୋଷାକ ଅଲଗା, ପୋଲିସ ମାନଙ୍କର ପୋଷାକ ଅଲଗା, ସେମିତି ବିଭିନ୍ନ କର୍ମଚାରୀ ମାନଙ୍କର ପୋଷାକ ଅଲଗା ଅଲଗା ହୋଇଥାଏ। ତାହେଲେ ତାଙ୍କ କଣ ବୃତ୍ତି ଅନୁସାରେ ସେମାନଙ୍କର ପୋଷାକକୁ ଆମେ ଦେଖିଲେ ଜାଣିପାରୁ ଯେ ସେ ଏଇ ଚାକିରି କରିଛନ୍ତି ବା ଏଇ କାମରେ ନିଯୁକ୍ତି ଅଛନ୍ତି। ଭାରତର ବିଭିନ୍ନ ବୟସରେ ବିଭିନ୍ନ ପୋଷାକ ପିନ୍ଧାଯାଏ। ହେଲା, ଭାରତରେ କଣ ବିଭିନ୍ନ ବୟସରେ, ବୟସ ଅନୁପାତରେ ବି ପୋଷାକ ମଧ୍ୟ ପିନ୍ଧାଯାଏ। ତମେ ଛୋଟବେଳେ ଯାହା ପିନ୍ଧୁଥିବ ଆଉ ବଡ ହେଲେ ପିନ୍ଧିବ? ଆଉ ବଡ ହେଲା ବେଳକୁ ଯୋଉ ପିନ୍ଧୁଥିବ, ବୁଢା ବୁଢୀ ହେଲା ବେଳକୁ କଣ ପିନ୍ଧିପାରିବ? ତେଣୁକରି ବିଭିନ୍ନ ପୋଷାକ ପିନ୍ଧାଯାଏ ବୟସ ଅନୁପାତରେ। ବୟସ ଅନୁପାତ ନେଇକି ତୁମେମାନେ ସବୁ ଡ୍ରେସ ପିନ୍ଧିଥାଅ। ବିଭିନ୍ନ ଧର୍ମ ଓ ସମ୍ପ୍ରଦାୟର ଲୋକମାନେ ବିଭିନ୍ନ ପ୍ରକାର ପୋଷାକ ପିନ୍ଧିଥାନ୍ତି। ତାହେଲେ ବିଭିନ୍ନ କଣ ଧର୍ମ ଓ ସମ୍ପ୍ରଦାୟର ଲୋକମାନେ, ବିଭିନ୍ନ ଜାତିର ଲୋକମାନେ, ସମ୍ପ୍ରଦାୟର ଲୋକମାନେ ମଧ୍ୟ ତାଙ୍କ ଜାତି ଅନୁସାରେ ବା ଦେଶ ଅନୁସାରେ ସେମାନେ କଣ କରନ୍ତି? ଅଲଗା ଅଲଗା ପୋଷାକ ପିନ୍ଧିଥାନ୍ତି। ସରକାର ଆଜିକାଲି ଗଣବେଶ ପ୍ରଚଳନ କଲେଣି। ସରକାର କଣ କଲେଣି ନା ଆଜିକାଲି ଗଣବେଶ ପ୍ରଚଳନ କଲେଣି। ତାହେଲେ ଆମେ ସବୁ ଗଣବେଶ ପିନ୍ଧିକି ବିଦ୍ୟାଳୟକୁ ଆସୁଛୁ। ସେ ଅଫିସରେ ହଉ ବା ଯେକୌଣସି ବୃତ୍ତି କରିଥାନ୍ତୁ, ସେମାନେ କଣ ତାଙ୍କ ଗଣବେଶରେ ରହି ତାଙ୍କର କାର୍ଯ୍ୟ କରିଥାନ୍ତି। ଏଣୁ ବିଭିନ୍ନ କର୍ମଚାରୀମାନେ ଭିନ୍ନ ଭିନ୍ନ ପୋଷାକ ପିନ୍ଧିଥାନ୍ତି। ତାହେଲେ ବିଭିନ୍ନ ଯୋଉମାନେ ଅଲଗା ଅଲଗା ସବୁ ବୃତ୍ତି କରିଥାନ୍ତି, ଯୋଉମାନେ ଚାକିରି କରିଥାନ୍ତି, କୋଉମାନେ ସ୍କୁଲରେ ଅଛନ୍ତି, କିଏ ପୋଲିସରେ ଅଛନ୍ତି, ହେଲା, ସେସବୁ କଣ ଅଲଗା ଅଲଗା ପୋଷାକ ପିନ୍ଧିଥାନ୍ତି। ହେଲା, ଆମ ଦେଶରେ ବିଭିନ୍ନ ଋତୁରେ ବିଭିନ୍ନ ପୋଷାକ ପିନ୍ଧାଯାଏ। ତାହେଲେ ଆମ ଦେଶରେ କଣ ବିଭିନ୍ନ ଋତୁରେ ବିଭିନ୍ନ ପୋଷାକ ପିନ୍ଧାଯାଏ। ଦେଖ ପିଲାମାନେ, ଏବେ ତମର ଶୀତ ଋତୁ ଆସିଯାଉଛି, ତମେ କଣ ଆଉ ଗରମ ପୋଷାକ ପିନ୍ଧିବ? ଖରାଦିନେ ଯାହା ପିନ୍ଧୁଥିଲ ଆଉ କଣ ସେ ପୋଷାକ ପିନ୍ଧିବନି। ତେଣୁ ଶୀତ ଦିନ ପୋଷାକ ପିନ୍ଧିବ। ସେମିତି ଖରା ଦିନ ଆସିବ, ଖରା ଦିନର ପୋଷାକ ପିନ୍ଧିବ। ଆଉ କଣ ଶୀତ ଦିନ ମୋଟା ବସ୍ତ୍ର ପିନ୍ଧିପାରିବେ? ସେମିତି ଋତୁ ଅନୁସାରେ ସମସ୍ତେ ପୋଷାକ ପିନ୍ଧିଥାନ୍ତି। ଉତ୍ସବ ପର୍ବପର୍ବାଣିରେ ଲୋକମାନେ ମଧ୍ୟ ରଙ୍ଗୀନ ପୋଷାକ ପିନ୍ଧିବାକୁ ପସନ୍ଦ କରନ୍ତି। ତମର ଦେଖିବ ଓଷା ବାର ପୁନେଇ ବା ପର୍ବପର୍ବାଣୀ ହେଲେ ତମେ କଣ କରିବ? ଯୋଉ ପୁରୁଣା ଡ୍ରେସ କଣ ସେ ପୁରୁଣା ଡ୍ରେସ ପିନ୍ଧିଥିବ, ନୂଆ ଡ୍ରେସ ପିନ୍ଧିବ, କିନ୍ତୁ ବିଭିନ୍ନ ପ୍ରକାର ଡ୍ରେସ, ସମସ୍ତେ ଅଲଗା ଅଲଗା ପ୍ରକାର ଡ୍ରେସ ବା ପୋଷାକ ପିନ୍ଧିଥାନ୍ତି। ଖରାଦିନ ପୋଷାକ। ଖରା ଦିନରେ ଭୀଷଣ ଗରମ ହୋଇଥାଏ। ତାହେଲେ ଆମେ ଖରାଦିନ ପୋଷାକ ବିଷୟରେ ଜାଣିବା। ଖରାଦିନରେ କଣ ପ୍ରବଳ ଗରମ ହୋଇଥାଏ। ଗରମ ହୁଏନି? ପ୍ରବଳ ଗରମ ହୋଇଥାଏ। ଏଣୁ ଏହି ଦିନରେ ସୂତାରେ ତିଆରି ଲୁଗା ପିନ୍ଧିବାକୁ ଭଲ ଲାଗେ। ଏ ଦିନରେ କଣ ସୂତାରେ ତିଆରି ଲୁଗା ପିନ୍ଧିବାକୁ ଭଲ ଲାଗେ।
କାରଣ ସୂତା ଲୁଗା ଦେହରୁ ବାହାରୁଥିବା ଝାଳରୁ ଶୋଷଣ କରିନିଏ। ତାହେଲେ ସୂତା ଲୁଗା କଣ ପାଇଁ ଭଲ ନା, ଦେହରୁ ଯୋଉ ଯେତେବେଳେ ଝାଳ ବାହାରୁଥିବ, ତାହେଲେ କଣ ସୂତା ଲୁଗା ତାକୁ ଶୋଷଣ କରିଥାଏ ବା ଶୋଷିଥାଏ। ଶୋଷିଲା ପରେ ତୁମକୁ କଣ କରେ? ଆରାମ ଲାଗେ। ଝାଳ ଦେହରୁ ଝାଳ ଶୁଖେଇଲେ ତମକୁ ଭଲ ଲାଗେନି? ସେମିତି ସେଥିପାଇଁକା ସୂତା ଲୁଗା ପିନ୍ଧାଯାଏ। ଫଳରେ ଆମକୁ ଥଣ୍ଡା ଲାଗେ। ଯେତେବେଳେ ଝାଳ ଶୋଷିନିଏ, ତମକୁ କଣ ଲାଗେ? ଥଣ୍ଡା ଲାଗେ। ଝାଳ ଥିଲେ ଦେହରେ ତମକୁ ପ୍ରବଳ ଗରମ ଲାଗେ, ଝାଳ ଯେତେବେଳେ ଶୁଖିଯାଏ ତମକୁ ଥଣ୍ଡା ଲାଗିଥାଏ। ଲୋକମାନେ ଏହି ଦିନରେ ହାଲକା ଓ ଛୋଟ ପୋଷାକ ପିନ୍ଧିବାକୁ ଭଲ ପାଆନ୍ତି। ତାହେଲେ ଲୋକମାନେ କଣ ହାଲକା ଆଉ ଛୋଟ ପୋଷାକ ପିନ୍ଧିବାକୁ ଭଲ ପାଆନ୍ତି, କାରଣ ଗରମ ହୋଇଥାଏ ପ୍ରବଳ, ହେଲା। ମୋଟା ବସ୍ତ୍ର ପିନ୍ଧିବାକୁ ଭଲ ପାଆନ୍ତିନି କି ଲମ୍ବା ବସ୍ତ୍ର ପିନ୍ଧିବାକୁ ଭଲ ପାଆନ୍ତିନି। ଛୋଟ ପୋଷାକ ଓ ହାଲକା ହେଇଥିବ ପିନ୍ଧିବାକୁ ଭଲ ପାଆନ୍ତି। ଧଳା ହାତକଟା ଗଞ୍ଜି ପିନ୍ଧିବାକୁ ପିଲାମାନେ ଭଲ ପାଆନ୍ତି। ତାହେଲେ ଯୋଉ ଛୋଟ ପିଲା ହୁଅନ୍ତୁ, କଣ ପିନ୍ଧନ୍ତି ନା, ଧଳା ହାତକଟା ଗଞ୍ଜି ପିନ୍ଧିବାକୁ ଭଲ ପାଆନ୍ତି। ତାହେଲେ ଆମର ଖରା ଦିନର ପୋଷାକ ଆମେ ଜାଣିଗଲେ, କେଉଁ ପୋଷାକ ପିନ୍ଧିବା। କର୍ମଚାରୀ ମାନଙ୍କର ସବୁ ପୋଷାକ ଅଲଗା ଅଲଗା, ଆଉ ମଧ୍ୟ ବିଭିନ୍ନ ସମ୍ପ୍ରଦାୟର ଲୋକମାନଙ୍କର ମଧ୍ୟ ଦେଶରେ ବି ପୋଷାକ ଅଲଗା ଅଲଗା ହୋଇଥାଏ ହେଲା। ଆଉ ବିଭିନ୍ନ ପର୍ବପର୍ବାଣିରେ ମଧ୍ୟ ଭିନ୍ନ ଭିନ୍ନ ପ୍ରକାର ପୋଷାକ ପିନ୍ଧିଥାଉ, ଜାଣିଲ? ତାହେଲେ ଆମେ ଏବେ କଣ କରିବା? CW ଲେଖିବା। କିଛି ତା ଭିତରୁ ମୁଁ ପ୍ରଶ୍ନ ଉତ୍ତର ଲେଖିବି, ତମେ ଅକ୍ଷର ସୁନ୍ଦର କରି ଲେଖିବ। ତାହେଲେ ଖାତା ବାହାର କର। ଲେଖିବା ଆମ ପୋଷାକ। ଲେଖିଲେ? ଆମେ ପୋଷାକ କାହିଁକି ପିନ୍ଧିବା? ଦେଖ, ଆମେ ନିଜ ଶରୀରକୁ, ଦେଖ, ଆମେ ଶରୀରକୁ ଖରା, ବର୍ଷା, ଶୀତରୁ ରକ୍ଷା କରିବା ପାଇଁ ଏବଂ ଲାଜ ଢାଙ୍କିବା ପାଇଁ ଏବଂ ଲାଜ ଢାଙ୍କିବା ପାଇଁ ପୋଷାକ ପିନ୍ଧିବା। କେଉଁ ଦିନରେ ସୂତା ତିଆରି ହାଲକା ପୋଷାକ ପିନ୍ଧିବାକୁ ଭଲ ଲାଗେ? କେଉଁ ଦିନରେ ସୂତାରେ ତିଆରି ହାଲକା ପୋଷାକ ପିନ୍ଧିବାକୁ ଭଲ ଲାଗେ? ଦେଖିବା, ଖରାଦିନେ ସୂତାରେ ତିଆରି ହାଲୁକା ପୋଷାକ ପିନ୍ଧିବାକୁ ଭଲ ଲାଗେ। ଦେଖିବା। ଦେଖିଲେ? ଏଥିରେ ବି ଲେଖିବା। ଲେଖ। ଲୋକମାନେ ନିଜ ନିଜର ଡ୍ୟାସ୍ ଅନୁସାରେ ପୋଷାକ ପିନ୍ଧନ୍ତି। ତାହେଲେ ଲୋକମାନେ ନିଜ ନିଜର ଡ୍ରେସ୍ ଅନୁସାରେ ପୋଷାକ ପିନ୍ଧନ୍ତି। ତାପରେ ଲେଖିବା। ଜ୍ୟାକେଟ ଡ୍ୟାସ୍ ଦିନରେ ପିନ୍ଧନ୍ତି। ତାପରେ ଲେଖ, ପୋଷାକରୁ ମଣିଷର ଡ୍ୟାସ୍ ବିଷୟରେ ଜାଣିହୁଏ। ଦେଖିଲେ? ଆଉ ଗୋଟେ ଲେଖିବା।
ଆମ ଦେଶରେ ବିଭିନ୍ନ ଡ୍ୟାସରେ ବିଭିନ୍ନ ପୋଷାକ ପିନ୍ଧାଯାଏ। ଅକ୍ଷର ସୁନ୍ଦର କରି ଲେଖିବା। ଲେଖିଦେଲେ? ତାହେଲେ ପିଲାମାନେ, ମୁଁ ରହୁଛି। ଆର କାରଣ ଆମେ ସେଇ ବିଷୟରେ ଆଉ କିଛି ପାଠ ପଢିବା।